ସଚେତନତାରେ ଆଶ୍ୱସ୍ତି ଫାଉଣ୍ଡେସନର ଭୂମିକା। ଦେଶରେ କରୋନା ଭାଇରସ ମୁକାବିଲା ପାଇଁ ଚାଲିଛି ବିଭିନ୍ନ ବ୍ୟବସ୍ଥା ଏବଂ ନିଆଯାଇଛି ଅନେକ ପଦକ୍ଷେପ। ସରକାରୀ ସ୍ତରରେ ଲୋକମାନଙ୍କୁ ସାହାଯ୍ୟ ଏବଂ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ବିଭିନ୍ନ ଦିଗରେ ନିଆଯାଇଛି। ବେସରକାରୀ ସଂସ୍ଥା ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ଏବଂ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିମଧ୍ୟରୁ ଆଶ୍ୱସ୍ତି ଫାଉଣ୍ଡେସନର ଭୂମିକା କିଛି କମ୍ ନୁହେଁ। ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ଜିଲ୍ଲା ଜିଲ୍ଲା ବୁଲି ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ କରାଉଛନ୍ତି କରୋନା ସଚେତନତା।
କରୋନା ରୋଗଟା ନାଁ ହେଉଛି କରୋନା। ତେଣୁ ଏଇ ରୋଗଟାକୁ ଦେଖାଯାଏନି, ଏଇଟା ହେଉଛି ଗୋଟେ ଅଦୃଶ୍ୟ ଭୂତାଣୁ, ବୁଝିପାରିଲେ ତ? ଏଇ ଅଦୃଶ୍ୟ ଭୂତାଣୁକୁ ଆମେ ଯେତେ ସଚେତନ ହେବା, ଆମେ ତାକୁ ସେତେ ଶୀଘ୍ର ହରାଇ ପାରିବା। ବାହାରକୁ ଯାଉଛନ୍ତି, ସବୁଠୁ ବଡ଼ ଜିନିଷ ହେଲା ନିଜ ଭିତରେ ଦୂରତା ରକ୍ଷା କରିବା ଆଉ ଘର ଭିତରେ ବେଶୀରୁ ବେଶୀ ସମୟ ରହିବା। ଯେତେ ସମୟ ବେଳେ ବାହାରକୁ ଯାଉଛନ୍ତି, ଯଦି ବାହାରୁ ଆସିକି ଘରେ ପଶନ୍ତୁ, ଦିନକୁ ଅତି କମ୍ରେ 5-6 ଥର ସାବୁନରେ ହାତ ଧୁଅନ୍ତୁ, ଅତି କମ୍ରେ 20 ସେକେଣ୍ଡ। ଆମକୁ ଯଦି ଜ୍ୱର, କାଶ, ଥଣ୍ଡା ହେଉଛି, ଆଗରୁ ସାଧାରଣ ହେଉଥିଲା, କିନ୍ତୁ ଏବେ ଯଦି ହେଉଛି, ଆମେ କ'ଣ କରିବା ନା ଆମେ ତାକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ସାହାଯ୍ୟ ନେବା। ଯଦି କେହି ନ ପାରୁଛ, ଗୋଟେ 104 ନମ୍ବର ସରକାରଙ୍କର ଅଛି, ଦିଆହେଇଛି, ଆମେ ତାକୁ ଫୋନ୍ କରିବା। ସିଏ ଯାହା ନିୟମ କହିବେ, ଆମେ ସେଇ ନିୟମ ମାନି ଚଳିଲେ ଆମେ ନିଜକୁ ରୋଗ ସଂକ୍ରମିତ ଦାଉରୁ ରକ୍ଷା କରିବା, କରୋନା ଦାଉରୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ଆମ ପାଖ ପରିବେଶକୁ ମଧ୍ୟ ଆମେ ତାର କାହାରି ସହିତ ହାତ ମିଳେଇବେ ନାହିଁ। ଆଗକୁ ଯେମିତି ନମସ୍କାର କରିବେ, ଜନଗହଳିକି ଯିବେ ନାହିଁ। ଯେଉଁଠି ଗହଳି ଜାଗାରେ ଆମେ ଜାଣିପାରିବାନି ତା ଦେହରେ ଅଛି, ତା ଦେହରେ ଅଛି, ଆମେ ଜାଣିପାରିବାନି। ଯେହେତୁ ସଂକ୍ରମିତ ଡିଆଁ ରୋଗଟା, ତେଣୁକରି ଆମେ ଗହଳି ଠାରୁ ଦୂରେଇକି ରହିବା। ତ ଏତିକି ନିୟମ ଯଦି ଆମେ ମାନିବା, ତାହେଲେ ଆମେ ଏଇ ଅଦୃଶ୍ୟ ଭୂତାଣୁକୁ ଆମେ ସହଜରେ ଜିତିପାରିବା ଆଉ କରୋନା ଭଳିଆ ମହାମାରୀ ରୋଗରୁ ନିଜକୁ ହରି
ଶାସକ ନ୍ୟୁଜ୍।